ଜଳୁଛି ଇରାନ। ସହରର ଗଳି କନ୍ଦି, ଛକ ବଜାର ସବୁଠି ହୋ ହଲ୍ଲା। ଜନତାଙ୍କ ଆକ୍ରୋଶ। ଜନସମୁଦ୍ରକୁ ରୋକିବାକୁ କେବେ ଟିୟର ଗ୍ୟାସ୍ ତ ଆଉ କେବେ ଫଲ୍ସ ଫାୟାରିଂ କରୁଛନ୍ତି ଇରାନ ପୋଲିସ। ଗତ 2 ଦିନ ହେଲାଣି ଇରାନରେ ଲାଗି ରହିଛି ଏଭଳି ସ୍ଥିତି। ଟାର୍ଗେଟରେ ସୁପ୍ରିମ ଲିଡର ଆୟାତୋଲା ଅଲି ଖାମେନେଇ। କାରଣ ରସାତଳକୁ ଗଲାଣି ଦେଶର ଅର୍ଥନୀତି। ଦରଦାମ ଏତେ ଯେ ସାଧାରଣ ଲୋକର ଜୀବନ ବଞ୍ଚିବା ବି ଦୁର୍ବିସହ ହୋଇପଡ଼ିଲାଣି। ଆମେରିକୀୟ ଡଲାର ତୁଳନାରେ ଇରାନୀ ରିଆଲ ଏବେ ସର୍ବନିମ୍ନ ସ୍ତରରେ। ଆମେରିକୀୟ ଡଲାର ତୁଳନାରେ ଇରାନର ରିଆଲ ଖସିଲାଣି 42,000ରୁ ଅଧିକ। ଦେଶରେ ମହଙ୍ଗା ସ୍ଥିତି ବି 42%ରୁ ଅଧିକ। ଗତ 3 ବର୍ଷରେ ଖାମେନେଇଙ୍କ ଶାସନରେ ଏହା ସବୁଠାରୁ ବଡ଼ ଆନ୍ଦୋଳନ। ଆମେରିକା କହୁଛି, ଇରାନବାସୀ ଆଉ ଇସଲାମିକ ଶାସନ ଚାହୁଁନାହାନ୍ତି। ସେମାନେ ଏବେ ମୌଲାନା ଶାସନ ହଟାଇବାକୁ ଆନ୍ଦୋଳନ କରୁଛନ୍ତି। ଇରାନୀ ଆମେରିକୀୟ ସାମ୍ବାଦିକ ଏବଂ ଲେଖକ ମାସିହି ଆଲି ନେଜାଦ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଇରାନରୁ ଅନେକ ଭିଡିଓ ଆସୁଛି, ଯେଉଁଥିରେ ଲୋକମାନେ ରାସ୍ତାରେ ଏକ ସ୍ୱରରେ ନାରା ଦେଉଛନ୍ତି, ମୁଲ୍ଲାମାନେ ଇରାନ ଛାଡ଼ି ଚାଲିଯିବା ଉଚିତ ଏବଂ ଏକଛତ୍ରବାଦର ମୃତ୍ୟୁ ହେବା ଉଚିତ। ଏହା ସେହି ଲୋକଙ୍କର ସ୍ୱର, ଯେଉଁମାନେ ଇସଲାମିକ ଗଣରାଜ୍ୟ ଚାହାନ୍ତି ନାହିଁ। 92 ମିଲିୟନରୁ ଅଧିକ ଲୋକଙ୍କ ଦେଶରେ ଆର୍ଥିକ ସଙ୍କଟ ଏବଂ ଆଇନ ଶୃଙ୍ଖଳା ଭଙ୍ଗ ଏବେ ଇରାନର ଧର୍ମଗୁରୁ ଶାସନ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୂର୍ବରୁ ଇସ୍ରାଏଲ ଓ ଆମେରିକା ଏହାର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବା ଓ ଡୋନାଲ୍ଡ ଟ୍ରମ୍ପଙ୍କର ସର୍ବାଧିକ ଚାପ ନୀତିର ପ୍ରଭାବରୁ ଇରାନର ଖାମେନେଇ ଶାସନ ପୁନରୁଦ୍ଧାର ପାଇଁ ଚେଷ୍ଟା କରୁଥିବା ବେଳେ ଏବେ ପୁଣି ଆନ୍ଦୋଳନ ସାଂଘାତିକ ସମସ୍ୟା ସୃଷ୍ଟି କରିଛି। ତେଣୁ ଏହି ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠୁଛି, ଏହା ପଛରେ ଆମେରିକାର ହାତ ନାହିଁ ତ? କିଛି ଆନ୍ଦୋଳନକାରୀମାନେ ଖାମେନି ଶାସନକୁ ବିରୋଧ କରୁଛନ୍ତି। 1979 ମସିହାରେ ଯେଉଁ ଶାହା ମହମ୍ମଦ ରେଜା ପହଲାଭିଙ୍କ ଶାସନକୁ କ୍ଷମତାଚ୍ୟୁତ କରି ଖାମେନି ଶାସନ କ୍ଷମତାକୁ ଆସିଥିଲା, ଲୋକେ ଏବେ ଏହି ଶାସନକୁ କ୍ଷମତାଚ୍ୟୁତ କରିବାକୁ ଚାହୁଁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।